ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତମ ପାଖକୁ ଯିବ। ତ ଆଜିର ଭିଡ଼ିଓ ମୁଁ କ'ଣ ଆଣିଛି, ଚାଲ ଜାଣିବା। ଭିଡ଼ିଓ ରହିଲା ଆମର +3 ସିକ୍ସ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ସାଂସ୍କ୍ରିଟ ଅନର୍ସ ପିଲାଙ୍କର ଆମର ଥିଲା କୋର୍ ପେପର୍ 13। କୋର୍ ପେପର୍ 13ର ଆମର ଆୟୁର୍ବେଦ ମୁଁ ସେଣ୍ଡ କରିଦେଇଛି। ଆୟୁର୍ବେଦ ଆଣ୍ଡ ବୃକ୍ଷାୟୁର୍ବେଦ ରହିଛି ଆମର। ମୁଁ ତୁମକୁ ଆୟୁର୍ବେଦ ସେଣ୍ଡ କରିଦେଇଛି, ବୃକ୍ଷାୟୁର୍ବେଦର ଲଙ୍ଗ କ୍ୱେଶ୍ଚନ୍ ଯୋଡ଼େ ସେଣ୍ଡ କରିଦେଇଛି ଦୁଇଟା। ଓକେ, ତାପରେ ଆଉ ତିନିଟା ଦେଖିବା ଏବେ। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଛି। ଭିଡ଼ିଓକୁ ଯିବା ଆଗରୁ କହି ରଖିବି, ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କେଉଁଠି ଭୁଲ ରହୁଛି କି ଆଉ କ'ଣ ଆବଶ୍ୟକତା ଅଛି। ତ ଚାଲନ୍ତୁ ଜାଣିବା କ'ଣ ରହିଲା ଆମର ବୃକ୍ଷାୟୁର୍ବେଦର ଲଙ୍ଗ କ୍ୱେଶ୍ଚିନ୍। ତ ଦେଖ, ଭିଡ଼ିଓ ଆମର ରହିଲା 2 ନମ୍ବର ମୁଁ ଛାଡ଼ି ଦେଇଛି, ଏଇଟା 3 ନମ୍ବର। 3 ନମ୍ବରର କ'ଣ ରହିଲା? ଭୁବଃ କିಂ ପ୍ରଥମಂ କର୍ମ, ଆରାମେ କଥମ କେ କେ ବୃକ୍ଷାରୋପଣୀୟ। ଓକେ, ତ ଚାଲ ତାର ଆନ୍ସର୍ ଜାଣିବା କ'ଣ ରହିଲା। ବୃକ୍ଷ ମାନବର ବନ୍ଧୁ। ବୃକ୍ଷ ବିନା ମାନବ ଜୀବନ ଅସମ୍ଭବ। ସେହି ସକଳ ସୁଖର ଗ୍ରନ୍ଥାଗାର। ମନୁଷ୍ୟ ତଥା ମନୁଷ୍ୟେତର ପ୍ରାଣୀମାନଙ୍କ ପାଇଁ ଖାଦ୍ୟ, ପାନୀୟ, ବାସଗୃହ, ବିଶୁଦ୍ଧ ବାୟୁ, ଛାୟା, ଗୃହ ପ୍ରକରଣ, ସୌନ୍ଦର୍ଯ୍ୟ, ଔଷଧ, ବସ୍ତ୍ର, ଜାଳେଣୀ ତଥା କାବ୍ୟିକ ଓ ଆଧ୍ୟାତ୍ମିକ ଉଲ୍ଲାସର ଗ୍ରନ୍ଥାଗାର ରୂପେ ପ୍ରସିଦ୍ଧ ଲାଭ କରିଛି। ମନୁଷ୍ୟ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଶୁଦ୍ଧ ଅମ୍ଳଜାନ ବୃକ୍ଷଠାରୁ ହିଁ ପାଇଥାଏ। ନିଶ୍ୱାସରେ ଛାଡ଼ୁଥିବା ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ନିଜେ ଗ୍ରହଣ କରିଥାଏ। ମୃତ୍ତିକା ସଂରକ୍ଷଣ ସହିତ ଜଳର ପତନକୁ ସ୍ଥିର ରଖିବା ଦାୟିତ୍ୱ ବୃକ୍ଷର। ଏଣୁ ବୃକ୍ଷ ହିଁ ମାନବ ହିତ ସାଧନର ପ୍ରଥମ ଉପାଦାନ। କିନ୍ତୁ ବର୍ତ୍ତମାନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁରୁ ବୃକ୍ଷର ପରିମାଣ ହ୍ରାସ ହେବାକୁ ଲାଗୁଛି। ବଡ଼ ବଡ଼ ଜଙ୍ଗଲ ଧ୍ୱଂସ କରି ସେଠାରେ କଳକାରଖାନା ମାନ ସ୍ଥାପନ କରାଯାଇଛି। ଆଉ ମଧ୍ୟ ବଣକୁ କାଟି ଭୂଗର୍ଭସ୍ଥ ଖଣିଜ ପଦାର୍ଥ ସଂଗ୍ରହ କରିବା ପାଇଁ ଖଣି ପ୍ରତିଷ୍ଠା କରାଯାଉଛି। ଜନସଂଖ୍ୟା ବୃଦ୍ଧି ହେବାରୁ ସେମାନଙ୍କ ପାଇଁ ସେହି ପରିମାଣର ଗୃହ ନିର୍ମାଣ ଆବଶ୍ୟକ। ଏଣୁ ଗୃହ ନିର୍ମାଣ ମୂଳରେ ଗଛ ହିଁ ଆବଶ୍ୟକ। ତେଣୁ ବୃକ୍ଷ ସବୁ ଛେଦନ କରି ମାନବ ନିଜ କାର୍ଯ୍ୟରେ ଲଗାଉଛି। ଏହି ବୃକ୍ଷ ସବୁ ଛେଦନ ଦ୍ୱାରା ବାୟୁମଣ୍ଡଳରେ ଉତ୍ତାପର ବୃଦ୍ଧି ସହିତ ଅମ୍ଳଜାନ ପରିମାଣ ହ୍ରାସ ପାଇଛି ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଓ ମହାବାତ୍ୟା ସୃଷ୍ଟି ହେବା ସହିତ। ନେକ୍ସଟ ପାରାଗ୍ରାଫକୁ ଯିବା, ଚାଲ କ'ଣ ରହିଛି ଦେଖିବା ସେପଟରେ। ଚାଲ, ନେକ୍ସଟ ପାରାଗ୍ରାଫକୁ ଆମେ ଆସିଗଲେ, ଦେଖିବା। ଯଥା ସମୟରେ ଋତୁଚକ୍ର ପରିଚାଳିତ ହେଉନାହିଁ। ବୃକ୍ଷ ହ୍ରାସ ହେବାରୁ ମୃତ୍ତିକା କ୍ଷୟ ହେବାରେ ଲାଗିଛି ଓ ଭୂମିଗତ ଜଳସ୍ତର ନିମ୍ନାଭିମୁଖ ହେବାରୁ ପାନୀୟ ଜଳର ଅଭାବ ତଥା ଧରାପୃଷ୍ଠ ନୂତନ ମରୁଭୂମି ସୃଷ୍ଟି ହେବାର ଆଶଙ୍କା ରହିଛି, ଦେଖାଦେଇଛି। ତେଣୁ ବର୍ତ୍ତମାନ ସୁସ୍ଥ ଜୀବନଯାପନ କରିବାକୁ ହେଲେ ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ। ନିଜ ପୁତ୍ରଠାରୁ ବୃକ୍ଷ ପୁତ୍ରରୁ ବେଶୀ ଭଲ ପାଇବା ଉଚିତ। ଏହି ବୃକ୍ଷ ବିଷୟରେ ବରାହମିହିରଙ୍କର ବୃକ୍ଷାୟୁର୍ବେଦରେ ଆଲୋଚିତ ହୋଇଛି। ଜଳ ହିଁ ଜୀବନ। ତେଣୁ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଜଳ ନିହାତି ଆବଶ୍ୟକ। ଜଳ ସମସ୍ତଙ୍କ ପ୍ରାଣତୁଲ୍ୟ। ଏହି ଜଳ ବିଭିନ୍ନ ସ୍ଥାନରୁ ମିଳିଥାଏ, ଯଥା କୂଅ, ନଦୀ, ନାଳ, ପୋଖରୀ, ସରୋବର, ତଡ଼ାଗ ପ୍ରଭୃତି। ଏହି ସ୍ଥାନମାନଙ୍କରେ ନିକଟରେ ବୃକ୍ଷ ବାଟିକା ଲଗାଇବା ଉଚିତ। ପ୍ରାକୃତିକ ଅନୁପମ ଦାନ ସ୍ୱରୂପ ବୃକ୍ଷରାଜି ଧରାପୃଷ୍ଠର ସୌନ୍ଦର୍ଯ୍ୟ ବୃଦ୍ଧିର ଅନ୍ୟତମ କାରଣ। ଏହା ଫଳରେ ପରିବେଶର ସନ୍ତୁଳନ ରକ୍ଷା କରାଯାଇଥାଏ। ପ୍ରାଣୀ ଜୀବନ ଧାରଣ ପାଇଁ ବୃକ୍ଷର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପ୍ରାଣୀର ମୁଖ୍ୟ ଆବଶ୍ୟକ ଅମ୍ଳଜାନ ଏବଂ ତାହା ବୃକ୍ଷଠାରୁ ହିଁ ପାଇଥାଏ। ଏଣୁ ବୃକ୍ଷରୋପଣ ତଥା ଉଦ୍ୟାନ ପ୍ରତିଷ୍ଠା ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ। ଏହି ବୃକ୍ଷ ଲଗାଇବାକୁ ହେଲେ ଉପଯୁକ୍ତ ଜଳସ୍ଥାନ ଦେଖି ଲଗାଇବାକୁ ହେବ। ଯେଉଁ ସ୍ଥାନରେ ଜଳ ଉପଯୁକ୍ତ ଭାବେ ମିଳୁଥିବା, ସେଠାରେ ବୃକ୍ଷ ବାଟିକା ନିର୍ମାଣ କରି ସେହି ସ୍ଥାନରେ ସୌନ୍ଦର୍ଯ୍ୟବୋଧ ହେବା ସହିତ ପ୍ରାଣୀ ଜଗତରେ ହିତ ସାଧନ ମଧ୍ୟ କରାଯାଇପାରିବ। ଏଣୁ ଉଦ୍ୟାନ ନିର୍ମାଣ କରିବା ସର୍ବତୋ ଭାବେ ହିତକାରକ। ବୃକ୍ଷ ଲଗାଇବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ବରାହ ମିହିରଙ୍କ ବୃକ୍ଷବେଦରେ ଗୋଟିଏ ବୃକ୍ଷ କିପରି ଓ କେଉଁ ସ୍ଥାନରେ ରୋପଣ କଲେ ତାହା ଉପଯୁକ୍ତ ଭାବେ ବଢ଼ିବ, ସେ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି। ବରାହ ମିହିରଙ୍କ ସମୟରେ ସବୁଜ ସାରର ପ୍ରଚଳନ ଥିବାର ଅନୁମାନ କରାଯାଏ। ସାଧାରଣତଃ ବୃକ୍ଷରୋପଣ ଲାଗି ନରମ ମାଟି ଉତ୍କୃଷ୍ଟ ଅଟେ। ନରମ ମାଟିରେ ସବୁ ପ୍ରକାରର ବୃକ୍ଷ ଭଲ ରୂପେ ବଢ଼ିପାରିବ। ତେଣୁ ନରମ ମାଟି ବୃକ୍ଷ ପାଇଁ ଉପଯୁକ୍ତ ଅଟେ। ଯେଉଁ ସ୍ଥାନ ବୃକ୍ଷରୋପଣ ହେବା ପାଇଁ ସ୍ଥିରୀକୃତ ହେବ, ସେ ସ୍ଥାନରେ ପ୍ରଥମେ ରାଶି ବୁଣିବା ଆବଶ୍ୟକ। ସେହି ରାଶି ଗଛ ପୁଷ୍ପ ଧାରଣ କଲେ ସେଗୁଡ଼ିକୁ ବିଦଳନ ବା ଭୂମି କର୍ଷଣ କରି ମାଟିରେ ମିଶାଇ ଦେବାକୁ ହେବ। ଏହାକୁ ଭୂମିର ପ୍ରଥମ କର୍ମ କୁହାଯାଏ। କାଶ୍ୟପଙ୍କ ମତରେ ଦୁର୍ବା ଏବଂ ବେଣା କଟୁରସ ବିହୀନ କୋମଳ ଭୂମିରେ ବଢ଼ନ୍ତି। ସେହି କୋମଳ ଭୂମିରେ ଔଷଧୀୟ ଓ ଫଳଦାୟୀ ବୃକ୍ଷମାନଙ୍କୁ ରୋପଣ କରାଯିବା ଉଚିତ। ଏଥିରୁ ସ୍ପଷ୍ଟ ହୁଏ ଯେ ମୃତ୍ତିକାକୁ କୋମଳ ଓ ସମର୍ଥ କରିବା ପାଇଁ ସବୁଜ ସାରର ଉପାଦେୟତା ରହିଛି। ନେକ୍ସଟ ପାରାଗ୍ରାଫ। ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ କେଉଁ କେଉଁ ବୃକ୍ଷ ଉଦ୍ୟାନ ବା ଗୃହ ନିକଟରେ ରୋପଣ କରାଯିବା ଉଚିତ, ସେ ବିଷୟରେ କୁହାଯାଇଛି। ନିମ ଗଛ, ଅଶୋକ, ପୁନ୍ନାଗ, ଶିରୀଷ ଓ ପ୍ରିୟଙ୍ଗୁ ଏହି ବୃକ୍ଷଗୁଡ଼ିକ ମଙ୍ଗଳକାରକ ଅଟେ। ଏଣୁ ଏହି ବୃକ୍ଷଗୁଡ଼ିକୁ ପ୍ରଥମେ ଉଦ୍ୟାନରେ ବା ଗୃହରେ ଉପବନରେ ଲଗାଇବା ଉଚିତ। କାଶ୍ୟପ ଏହି ସବୁ ଶୁଭ ବୃକ୍ଷ ସହିତ ଅନ୍ୟ ତିନି ଗୋଟି ଶୁଭ ବୃକ୍ଷର ନାମ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା ଚମ୍ପକ, ଉଦୁମ୍ବର ଓ ପାରିଜାତ। ଏମାନେ ସ୍ୱାସ୍ଥ୍ୟପ୍ରଦ ଓ ସୌନ୍ଦର୍ଯ୍ୟପ୍ରଦ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। ବରାହମିହିର ଓ କାଶ୍ୟପ ଉଭୟ ପ୍ରିୟଙ୍ଗୁଲତାକୁ ଅନ୍ୟ ବୃକ୍ଷ ସହିତ ରୋପଣ କରିବାକୁ କହିଛନ୍ତି। ଆଉ ମଧ୍ୟ ବୃହତ୍ସଂହିତା ଅନ୍ୟତ୍ର ଗୃହର ଉତ୍ତରରେ ପ୍ଲକ୍ଷ, ପୂର୍ବରେ ବଟ, ଦକ୍ଷିଣରେ ଉଦୁମ୍ବର ଓ ପଶ୍ଚିମରେ ଅଶ୍ୱତ୍ଥ ବୃକ୍ଷର ଉପସ୍ଥିତ ଅନୁମୋଦନ କରାଯାଇଛି। ଘର ନିକଟରେ କଣ୍ଟାଯୁକ୍ତ, ଚିରଯୁକ୍ତ ଫଳ ବୃକ୍ଷ ଥିଲେ ସେଗୁଡ଼ିକ କାଟିଦେବା ଉଚିତ। ଯଦି ସେଗୁଡ଼ିକ କଟା ନଯାଏ, ତେବେ ସେଗୁଡ଼ିକ ମଝିରେ ପୁନ୍ନାଗ, ଅଶୋକ, ଅରିଷ୍ଟ, ବକୁଳ, ପଣସ, ଖମି ଏବଂ ଶାଳ ବୃକ୍ଷ ରୋପଣ କରାଯିବା ଉଚିତ। ନେକ୍ସଟ ପାରାଗ୍ରାଫକୁ ଯିବା ଚାଲ। ନେକ୍ସଟ ପାରାଗ୍ରାଫକୁ ଯିବା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମ ପାଖକୁ ଯିବ। ଆଉ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଯିବା ନେକ୍ସଟ ପାରାଗ୍ରାଫକୁ, କ'ଣ ଅଛି ଦେଖିବା। ନେକ୍ସଟ ପାରାଗ୍ରାଫକୁ ଆସିଲେ ଏଇଟା ଆମର ରହିଲା 4 ନମ୍ବର, ବୃକ୍ଷରୋପଣ ବିଧି ଆଲୋଚୟେତ। ଆଉ କିମ୍ବାରେ ଦେଇଛି ବୃକ୍ଷାଣାମ ବଂଶ ବିସ୍ତାରାର୍ଥମ ପ୍ରଦର୍ଶିତାଃ ବିଧୟଃ କାହା, ସୋଦାହରଣ ବିମର୍ଶୟତ। ଡବଲ ଦେଇଛି କୋଶ୍ଚିନ୍ ଗୋଟେ ଦେଖିବ, ଏକା ଆନ୍ସର୍ ରହିବ, ବାକି ଅଲ୍ଟରନେଟିଭ୍ ପକାଇ ଦେଇଥିବ, ତ ତୁମେ ଦେଖିନେବ, ଯେଉଁ ଇଏ ଭାବିକି ସେଇଟା କରିବ। ଓକେ, ବୃକ୍ଷରୋପଣ ବିଧି ନାମ ଆଲୋଚନା। ଏଠି ବୃକ୍ଷର ବଂଶ ବିସ୍ତାରତା ପଚାରୁଛି। ଏଠି ବୃକ୍ଷରୋପଣ ମାନେ କେମିତି ବୃକ୍ଷଟାରେ ତାର ବଂଶ ବିସ୍ତାର ମାନେ ବି ସେଇଆ, କେମିତି ଆଗକୁ ବଢ଼ିବ ସେ ଜିନିଷ, ସେମ୍ ଅର୍ଥ, ବାସ୍ କୋଶ୍ଚିନ୍ ଅଲଗା ଅଲଗା କରିଦିଏ ଯେମିତିକି ତୁମେ ବୁଝିବାକୁ ଟିକେ କଷ୍ଟ ହେଲେ ତୁମେ ଗୋଟେ ଗୋଟେ ପିଲା ବୁଝିପାରନ୍ତିନି। ଆଉ କେବଳ ଅର୍ଥ ଚେଷ୍ଟା କରିବାକୁ ବୁଝିବାକୁ ଚେଷ୍ଟା କରିବ କୋଶ୍ଚିନ୍ର, କଲେ ତୁମେ ଆରାମସେ ଆନ୍ସର୍ ଲେଖିପାରିବ। ଯିବା, କ'ଣ ଉତ୍ତର ରହିଲା? ବୃକ୍ଷ ମନୁଷ୍ୟମାନଙ୍କର ବନ୍ଧୁ ରୂପେ କେଉଁ ପ୍ରାଚୀନ ଯୁଗରୁ ପ୍ରଚଳିତ? ବୈଦିକ କାଳରୁ ବୃକ୍ଷ ପୂଜା ପ୍ରଚଳିତ। କେବଳ ଭାରତବର୍ଷ ନୁହେଁ, ଅପିତୁ ଦେଶ ବିଦେଶରେ ମଧ୍ୟ ବୃକ୍ଷ ପୂଜା ପରିଲକ୍ଷିତ ହୋଇଥାଏ। ଅଶ୍ୱତ୍ଥ ପ୍ରଭୃତି ବୃକ୍ଷମାନଙ୍କର ବହୁଳ ପୂଜା କରାଯାଏ। ଏ ବିଷୟରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ମହାଶୟଙ୍କର Ashwattha in Everyday Life as Related in Puranas, published by Sandeep Prakashan, Delhi ଗ୍ରନ୍ଥରେ ବିସ୍ତୃତ ଭାବେ ଆଲୋଚିତ ହୋଇଛି। ଶ୍ରୀମଦ୍ ଭଗବତ ଗୀତାରେ ଅଶ୍ୱତ୍ଥ ବୃକ୍ଷକୁ ଦାର୍ଶନିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଇଛି। ରାମାୟଣ ମଧ୍ୟରୁ ବୃକ୍ଷର ବର୍ଣ୍ଣନା ଦେଖିବାକୁ ମିଳେ। ରାମସେନାର ବାନରସେନା ମାନେ ବୃକ୍ଷଗୁଡ଼ିକୁ ଆୟୁଧ ରୂପେ ବ୍ୟବହାର କରୁଥିଲେ। କାବ୍ୟ, ନାଟକ ପ୍ରଭୃତିରେ ମଧ୍ୟ କବିଗଣ ପ୍ରକୃତି ବର୍ଣ୍ଣନା ପ୍ରସଙ୍ଗରେ ବୃକ୍ଷମାନଙ୍କ ବର୍ଣ୍ଣନା କରିଛନ୍ତି। କବି କୁଳଗୁରୁ କାଳିଦାସ ମେଘଦୂତ କାବ୍ୟଟି ଏଥିପାଇଁ ଉଲ୍ଲେଖନୀୟ। ବୃକ୍ଷ ପାଇଁ ହିଁ ଆମେ ବଞ୍ଚି ରହୁଛୁ। ସେ ହିଁ ମାନବର ସୁସ୍ଥ ଜୀବନ କାରଣ। ଆମେ ଆମ ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ଶୋଷଣ କରି ତା'ର ପତ୍ରର ହରିତ୍କଣା, ଆଲୋକ ଓ ଜଳ ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରେ ଓ ବିଶୁଦ୍ଧ ଅମ୍ଳଜାନ ତ୍ୟାଗ କରେ। ସେହି ଅମ୍ଳଜାନ ଗ୍ୟାସ୍ ହିଁ ମାନବ ପ୍ରଶ୍ୱାସରେ ଗ୍ରହଣ କରେ। ତେଣୁ ମାନବ ଓ ବୃକ୍ଷ ଉଭୟ ଉଭୟଙ୍କର ଉପରେ ନିର୍ଭରଶୀଳ। ଗୋଟିଏ ବିନା ଅନ୍ୟଟି ବଞ୍ଚିବା ଅସମ୍ଭବ। ତା ଛଡ଼ା ବୃକ୍ଷ ମୃତ୍ତିକା ସଂରକ୍ଷଣ କରିଥାଏ। ବାୟୁମଣ୍ଡଳରେ ବର୍ଷା କରାଇବା ପାଇଁ ବୃକ୍ଷ ହିଁ ଦାୟୀ। ତେଣୁ ମାନବ ଜୀବନର ହିତ ସାଧନ ଏହି ବୃକ୍ଷର ରୋପଣ ବିଧି ବିଷୟରେ ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ପ୍ରଚଳିତ ହୋଇଛି।
କେଉଁଭଳି ବୃକ୍ଷ ସବୁ କେଉଁ ସମୟରେ ରୋପଣ କରାଯିବା ଉଚିତ, ସେ ବିଷୟରେ ବର୍ତ୍ତମାନ କୁହାଯାଇଛି। କେଉଁ ବୃକ୍ଷରେ ଶାଖାଜାତ ହୋଇଛି, ସେଭଳି ବୃକ୍ଷକୁ ବର୍ଷା ଋତୁର ପ୍ରାରମ୍ଭରେ ଅର୍ଥାତ୍ ଆଦ୍ୟ ଆଷାଢ଼ରେ ଲଗାଯିବା ଉଚିତ। ଯେଉଁ ବୃକ୍ଷର କାଣ୍ଡ ବଳିଷ୍ଠ, ସେଭଳି ବୃକ୍ଷକୁ ବର୍ଷା ଋତୁର ମଧ୍ୟଭାଗରେ ଅର୍ଥାତ୍ ଶ୍ରାବଣ ମାସରେ ରୋପଣ କରାଯିବା ଉଚିତ। ଗୋଟିଏ ବୃକ୍ଷକୁ ଯେତେବେଳେ ଅନ୍ୟ ଏକ ସ୍ଥାନରେ ପ୍ରତିରୋପଣ କରାଯିବ, ସେତେବେଳେ ପୂର୍ବରୁ ବୃକ୍ଷଟି ଯେଉଁ ଦିଗକୁ ଥିଲା, ପ୍ରତିରୋପଣ ମଧ୍ୟ ସେଇ ଦିଗକୁ ରହିବ। ଗୋଟିଏ ବୃକ୍ଷକୁ ଗୋଟିଏ ସ୍ଥାନରୁ ନେଇ ଅନ୍ୟ ଏକ ସ୍ଥାନରେ ଲଗାଇବା ହେଲେ ସେଥିରେ ଅନେକ ଯୋଗ ଧରିବାର ଆଶଙ୍କା କରାଯାଏ। ଅନେକ କବଳୀୟ ସଂକ୍ରମଣ ବା ଅନ୍ୟାନ୍ୟ ସଂକ୍ରମଣ ଯୋଗୁଁ ଅନେକ କଲମୀ ନଷ୍ଟ ହୋଇଯାଏ। ଏହି ରୋଗମାନଙ୍କୁ ବୃକ୍ଷକୁ ରକ୍ଷା କରିବାର ହେଲେ ଘିଅ, ବେଣା ଚେର, ରାଶି, ମହୁ, ବିଡ଼ିଂ, କ୍ଷୀର ଓ ଗୋବର ଏହି ଦ୍ରବ୍ୟମାନଙ୍କୁ ଏକାଠି ବାଟି ବୃକ୍ଷର ମୂଳଠାରୁ ଅଗ ପର୍ଯ୍ୟନ୍ତ ଲେପନ କରି, ତାପରେ ସେଇ ବୃକ୍ଷକୁ ଅନ୍ୟ ସ୍ଥାନରେ ମୂଳଠାରୁ ଅଗ ପର୍ଯ୍ୟନ୍ତ ଲେପନ କରି, ତାପରେ ଶାନ୍ତ ଚିତ୍ତରେ ଜଳସେଚନ କରି ପୂଜା କରାଇ ବୃକ୍ଷକୁ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ରୋପିତ ହୋଇଥିବା ବୃକ୍ଷ ପୂର୍ବର ପତ୍ର ସହିତ ସତେଜ ଭାବରେ ବଢ଼ିବାକୁ ଲାଗେ। ଯେଉଁ ବୃକ୍ଷ ରୋପଣ କରାଯାଇଥାଏ, ତାକୁ ଋତୁ ଅନୁସାରେ ଜଳସେଚନ କରାଯାଏ ଥାଏ। ଗ୍ରୀଷ୍ମ ଋତୁରେ ରୋପିତ ବୃକ୍ଷକୁ ପ୍ରତିଦିନ ସକାଳେ ସକାଳେ ସନ୍ଧ୍ୟାରେ ଜଳସେଚନ କରାଇବାକୁ ପଡ଼ିଥାଏ। ଶୀତ ଋତୁରେ ଗୋଟିଏ ଲେଖାଏଁ ଦିନ ଛାଡ଼ି ଜଳସେଚନ କରାଯାଇଥାଏ ଓ ବର୍ଷା ଋତୁରେ ଭୂମିର ଉଷ୍ମତା ସୂକ୍ଷ୍ମ ଶୁଷ୍କତା ଦେଖି ଜଳସେଚନ କରାଯାଇଥାଏ। ଜାମୁ, ବେତସ, ବାନିର, କଦମ୍ବ, ଡିମ୍ବିରି, ଅର୍ଜୁନ, ଡାଳିମ୍ବ, ଟଭା, ଦ୍ରାକ୍ଷା, ଜେଉଟ, ଅଶୋକ, କରଞ୍ଜ, ତିଲକ, ପଣସ, ପାଣିକଖାରୁ ଓ ଆମ୍ବଡ଼ା ଏହି 16 ପ୍ରଜାତିର ବୃକ୍ଷ ବହୁ ଜଳଯୁକ୍ତ ଭୂମିରେ ବିକଶିତ ହୁଅନ୍ତି ବୋଲି ବିଦିତ ଅଛି। ଏହିସବୁ ଗଛମାନଙ୍କର ଅଧିକ ଜଳସେଚନ କରିବା ଉଚିତ। ଏ ରହିଲା ଆମର। ଯିବା ନେକ୍ସଟ ପାରାଗ୍ରାଫକୁ, କ'ଣ ଅଛି 4 ନମ୍ବରଟା ଦେଖିବା। ଓକେ, ପାରାଗ୍ରାଫକୁ ଆମେ ଆସିଗଲେ। ଦେଖ, ବୃକ୍ଷ ଲଗାଇବାକୁ ହେଲେ ତାକୁ ଉପଯୁକ୍ତ ସ୍ଥାନ ଦେଖିବାକୁ ଲଗାଇବାକୁ ହେବ, ଯାହାଫଳରେ ବୃକ୍ଷଟି ଭଲ ଭାବରେ ବଢ଼ିପାରିବ ଓ ଉପଯୁକ୍ତ ଫଳ ଦେଇପାରିବ। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ 20 ହାତ ବା 30 ଫୁଟ ବୃକ୍ଷର ସର୍ବୋତ୍ତମ ବ୍ୟବଧାନ ରହିବା ଉଚିତ। ଗଛ ଗଛ ମଧ୍ୟରେ 16 ହାତ ବା 24 ଫୁଟ ସାଧାରଣତଃ ବ୍ୟବଧାନ ବା 12 ହାତ ବା 18 ଫୁଟ ବୃକ୍ଷର ସର୍ବନିମ୍ନ ବ୍ୟବଧାନ ବୋଲି ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ପ୍ରଚଳିତ। ବୃକ୍ଷ ବୃକ୍ଷ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରକ୍ଷା କରାଯିବା ଉଚିତ, ନଚେତ୍ ବୃକ୍ଷ ଆବଶ୍ୟକ ପରିମାଣର ଫଳ ଦେଇପାରିନଥାଏ। ପାଖାପାଖି ଦୁଇଟି ବୃକ୍ଷ ରୋପଣ କଲେ ବୃକ୍ଷ ଗୁଡ଼ିକ ପରସ୍ପରକୁ ସ୍ପର୍ଶ କରିବା ଦ୍ୱାରା ସେମାନଙ୍କ ମୂଳ ଗୁଡ଼ିକ ଛନ୍ଦି ହୋଇଯାଇଥାଏ। ମୂଳ ଛନ୍ଦି ହେବା ଦ୍ୱାରା ବୃକ୍ଷ ପୀଡ଼ିତ ହୋଇ ଯଥେଷ୍ଟ ଫଳ ଦେଇପାରିନଥାଏ। ଏହିସବୁ ନିୟମ ଅନୁସାରେ ଗୋଟିଏ ବୃକ୍ଷରୋପଣ କରାଗଲେ ତାହା ଆବଶ୍ୟକ ଅନୁସାରେ ଫଳ ଦେଇ ଉପକୃତ କରିଥାଏ। ଗଲା 4 ନମ୍ବର। 5 ନମ୍ବର ଆମର କ'ଣ ରହିଲା? ବୃକ୍ଷ ରୋଗಂ ନିରୂପ୍ୟ ତେଷାಂ ଚିକିତ୍ସା ପଦ୍ଧତି ପ୍ରତିପାଦୟତ, କିମ୍ବା ଦେଇଛି ବୃକ୍ଷ ରୋଗಂ ନିରୂପ୍ୟ ତେଷାಂ ଚିକିତ୍ସତಂ ଚ ବର୍ଣ୍ଣୟତ। ମନୁଷ୍ୟ ଜାତି ପାଇଁ ବୃକ୍ଷ ହେଉଛି ମହାନ ପ୍ରେରଣାର ନୀରବ ଉତ୍ସ। ଆକାଶକୁ ଛୁଇଁବା ଲାଗି ଅଭିଳାଷ ରଖି ପ୍ରତିଦିନ ଉର୍ଦ୍ଧ୍ୱକୁ ଉଠୁଥିବା ବୃକ୍ଷ ମଣିଷର କାନରେ ସତେ ଯେପରି କହି ଚାଲିଥାଏ ବେଦର ବାଣୀ। ଏହି ବୃକ୍ଷ ନିଜେ ଅଙ୍ଗାରକାମ୍ଳ ଧାରଣ କରି ନେଇ ପ୍ରତିଦାନରେ ପ୍ରାଣୀ ଜଗତକୁ ଜୀବନଦାୟକ ଅମ୍ଳଜାନ ଯୋଗାଇ ଦିଏ। ମୃତ୍ତିକା କ୍ଷୟରୁ ରକ୍ଷା କରିବା ସହିତ ଜଳସ୍ତରକୁ ସ୍ଥିର ରଖିବାରେ ବୃକ୍ଷ ସାହାଯ୍ୟରେ କରେ। ମନୁଷ୍ୟ ଓ ମନୁଷ୍ୟୋତ୍ତର ପ୍ରାଣୀମାନଙ୍କ ପାଇଁ ଖାଦ୍ୟ, ପାନୀୟ, ବାସଗୃହ, ବିଶୁଦ୍ଧ ବାୟୁ, ଛାୟା, ଗୃହୋପକରଣ, ସୌନ୍ଦର୍ଯ୍ୟ, ଔଷଧ, ବସ୍ତ୍ର, ଜାଳେଣୀ ତଥା କାବ୍ୟିକ ଓ ଆଧ୍ୟାତ୍ମିକ ଉଲ୍ଲାସର ଗ୍ରନ୍ଥାଗାର ରୂପେ ମର୍ଯ୍ୟାଦା ସମ୍ପନ୍ନ ବୃକ୍ଷ ଜଗତ ମନୀଷୀ ବରାହମିହିରଙ୍କ ଦୃଷ୍ଟି ଆକର୍ଷଣ କରିବା ସ୍ୱାଭାବିକ। ଆମର ଅନେକ ହିତ ସାଧନରେ ଆସୁଥିବା ଏହି ବୃକ୍ଷ ପ୍ରତି ଆମର ସେତିକି ନଜର ଦେବା ଆବଶ୍ୟକ। ବୃକ୍ଷ ଲଗାଇ ସେଥିରେ କିପରି ରୋଗ ନ ହେବ ସେଥିପ୍ରତି ଧ୍ୟାନ ଦେବା ଓ ରୋଗ ହେଲେ ସେଇ ରୋଗ କିପରି ପ୍ରତିକାର କରାଯିବ ସେଥିପ୍ରତି ଆମେ ଅନେକ ଧ୍ୟାନ ଦେବା ଆବଶ୍ୟକ। ନିଜ ପୁତ୍ରକୁ ଯେପରି ମଣିଷ ପାଳନ କରେ, ଗୋଟିଏ ବୃକ୍ଷ ଲଗାଇଲା, ତାର ଉପଯୁକ୍ତ ଯତ୍ନ ନେଇ ବଢ଼ାଇ ପାରିଛି, ତେବେ ସେ ଏକ ମହତ୍ କାମ କରିଛି ବୋଲି କୁହାଯାଏ।
ଗୋଟିଏ ଚାରା ବୃକ୍ଷକୁ ଅନ୍ୟ ଏକ ସ୍ଥାନରେ ପ୍ରତିରୋପଣ କରାଯିବା ତେବେ ସେଇ ଗଛ ଘିଅ, ବେଣାଚେର, ରାଶି, ମହୁ, ବିଡ଼ଙ୍ଗ, କ୍ଷୀର, ଗୋବର ଏସବୁ ଦ୍ରବ୍ୟମାନଙ୍କୁ ବାଟି ଚାରା ଗଛର ମୂଳଠାରୁ ଶାଖା ପର୍ଯ୍ୟନ୍ତ ଲେପନ କରାଯିବା ଉଚିତ। ଗଛଟିଏ ଲଗାଇଲେ ତା ମୂଳରେ ପାଣି ଦେବା ନିତାନ୍ତ ଆବଶ୍ୟକ। ତେଣୁ ସମୟ ଅନୁସାରେ ଗଛ ମୂଳରେ ପାଣି ଦେବା ଦରକାର। ଗ୍ରୀଷ୍ମ ଋତୁରେ ଦୈନିକ ସକାଳେ ଓ ସନ୍ଧ୍ୟାରେ, ଶୀତ ଋତୁରେ ଗୋଟିଏ ଲେଖାଏଁ ଦିନ ଛାଡ଼ି ଏବଂ ବର୍ଷା ଋତୁରେ ଭୂମିର ଶୁଷ୍କତା ଦେଖି ଜଳସେଚନ କରିବା ଉଚିତ। ବୃକ୍ଷ ବୃକ୍ଷ ମଧ୍ୟରେ ଠିକ୍ ବ୍ୟବଧାନ ରହିଲେ ତାହା ଠିକ୍ ଭାବେ ବଢ଼େ ଓ ଠିକ୍ ପରିମାଣରେ ଫଳ ଦିଏ। ଗଛ ଗଛ ମଧ୍ୟରେ 20 ହାତ ବା 30 ଫୁଟ ସର୍ବନିମ୍ନ ବ୍ୟବଧାନ ରୂପେ ଗୃହୀତ। ପାଖାପାଖି ଦୁଇଟି ଗଛ ଲଗାଇଲେ ଗୋଟିଏ ଚେର ଅନ୍ୟର ଚେରରେ ଛନ୍ଦି ହୋଇ ଆବଶ୍ୟକ ପରିମାଣର ଫଳ ଦେଇପାରନ୍ତି ନାହିଁ। ଗଛଟିଏ ଲଗାଇଲେ ସେଥିରେ ଅନେକ ପ୍ରକାରର ରୋଗ ହେବାର ଆଶଙ୍କା ଥାଏ। ତେଣୁ ରୋଗ ଠିକ୍ ଭାବରେ ଜାଣି ଉପଯୁକ୍ତ ଔଷଧ ପ୍ରୟୋଗ କଲେ ଗଛ ରୋଗରୁ ରକ୍ଷା ପାଏ। ବୃକ୍ଷ ରୋଗରୁ ରକ୍ଷା ପାଇବା ପାଇଁ ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ଅନେକ ପ୍ରକାର ଚିକିତ୍ସା କଥା କୁହାଯାଇଛି। ଅତ୍ୟଧିକ ଶୀତ, ଅଧିକ ପବନ, ପ୍ରବଳ ଖରାର ପ୍ରକୋପରୁ ଗଛରେ ରୋଗ ସୃଷ୍ଟି ହୋଇଥାଏ। ଯିବା ନେକ୍ସଟ ପାରାଗ୍ରାଫକୁ, କ'ଣ ଅଛି ଦେଖିବା। ନେକ୍ସଟ ପାରାଗ୍ରାଫକୁ ଆମେ ଆସିଲେ, ପତ୍ର ହଳଦିଆ ପଡ଼ିବା, ଅଙ୍କୁର ଗୁଡ଼ିକର ସ୍ୱାଭାବିକ ବିକାଶ ନ ହେବା, ଡାଳ ଗୁଡ଼ିକ ଶୁଖିଯିବା, ବୃକ୍ଷାଙ୍ଗରୁ କ୍ଷୀର ଝରିବା ବୃକ୍ଷ ରୋଗର ଏକକ ଲକ୍ଷଣ। ବୃକ୍ଷମାନଙ୍କରେ ରୋଗ ଦେଖାଗଲେ ଅତି ଶୀଘ୍ର ଚିକିତ୍ସା କରିବା ଦରକାର। ରୋଗୀ ବୃକ୍ଷମାନଙ୍କରେ ଥିବା ବିକୃତ ଅଂଶକୁ ପ୍ରଥମେ ଝୁରିକା ସାହାଯ୍ୟରେ କାଟି ବାହାର କରିଦେବା ଉଚିତ। ତାପରେ ସେହି କଟା ସ୍ଥାନରେ ବିଡ଼ଙ୍ଗ ଘୃତ ଓ ପଙ୍କର ସମ୍ମିଶ୍ରିତ ପ୍ରଲେପ ଲଗାଇ ସେଥି ବୃକ୍ଷ ଗୁଡ଼ିକ ଉପରେ କ୍ଷୀର ମିଶା ଜଳସେଚନ ସିଞ୍ଚନ କରିବା ଉଚିତ। କେତେକ ଗଛ ଅଛି ଯାହାକି କିଛି ଦିନ ଫଳ ଧାରଣ କରିବା ପରେ ଫଳ ଧାରଣ କ୍ଷମତା ହରାଇ କିମ୍ବା ଫଳ ହୋଇ ସେହି ଫଳ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନ ଝରି ପଡ଼ି ପର୍ଯ୍ୟନ୍ତ ନ ରହି ଝରିପଡ଼େ। ତେଣୁ ଗଛରେ ଏପରି ରୋଗ ସୃଷ୍ଟି ହେଲେ ସେହି ବୃକ୍ଷ ଫଳ ଓ ପୁଷ୍ପର ବୃଦ୍ଧି ପାଇଁ କ୍ଷୀରରେ ବିରି, ମୁଗ ରାଶି ଓ ଯଅକୁ ସିଝାଇ ଏହାର ଶୀତଳକୃତ ପାଦାବଶିଷ୍ଟକୁ ବୃକ୍ଷରେ ସିଞ୍ଚନ କରିବା ବିଧେୟ। ଏପରି କଲେ ବୃକ୍ଷରେ ଫଳ ଓ ପୁଷ୍ପ ଧାରଣ କରିବାର କ୍ଷମତା ବଢ଼ିଥାଏ। ଆଉ ମଧ୍ୟ ବୃକ୍ଷ ଅଧିକ ଫଳ ପୁଷ୍ପ ଧାରଣ କରିବା ପାଇଁ ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ଅନେକ ଏକ ଚିକିତ୍ସା କଥା କୁହାଯାଇଛି। ସେଇ ଚିକିତ୍ସା ହେଉଛି ମେଷ ଓ ଛାଗର ମଳକୁଣ୍ଡ 2 ଆଢ଼କ ପରିମାଣ ବା 8 ଲିଟର ରାଶି, 1 ଆଢ଼କ ବା 4 ଲିଟର, ସୈନ୍ୟ ଚୂନା 1 ପ୍ରସ୍ତ ବା 1 ଲିଟର ଓ ଏକ ଦ୍ରୋଣ ବା 32 ଲିଟର ଜଳକୁ ଗୋମାଂସ 1 ତୁଳା ଓଜନ ବା 6 କିଲୋଗ୍ରାମ 250 ଗ୍ରାମ ସହିତ ମିଶାଇ 7 ଦିନ ଏକତ୍ର କରିବା ପରେ ତାହାକୁ ବୃକ୍ଷବଲ୍ଲୀ ଗୁଳ୍ମ ଲତା ଗୁଡ଼ିକରେ ସେଚନ କଲେ ଅଧିକ ଫଳ ପୁଷ୍ପ ଧାରଣ କରିଥାଏ। ଏହିପରି ଭାବେ ଅନେକ ବୃକ୍ଷ ରୋଗର ଚିକିତ୍ସା କରାଯାଇଥାଏ। ଏଇଟା ରହିଲା ଆମ ଲାଷ୍ଟ ପାରାଗ୍ରାଫ। ତ ଏଇଠି ରଖୁଛି ମୁଁ ଭିଡ଼ିଓ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ପ୍ଲିଜ୍ ତୁମ ସାଙ୍ଗମାନଙ୍କୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କେଉଁଠି ଯଦି ବୁଝିବାରେ ଅସୁବିଧା ହେଉଛି କି ଆଉ କ'ଣ ଆବଶ୍ୟକତା ଅଛି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପୁଣି ଆଉ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଆଉ ଯେଉଁଟା ଅଛି ନେଇ ଆସୁଛି ପାଇଁ। ଏଇ ରହିଲା, ଆଉ ଦୁଇଟା ଆଣିବି, ତାପରେ ସର୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।